ବୁଝିପାରୁନାହାନ୍ତି ଇଣ୍ଟରନ୍ୟାସନାଲ ପଲିଟିକ୍ସ। ସମୟ ବାହାର କରି ପଇସା ଖିଆ ଛାଡ଼ିକି ଦେଖନ୍ତୁ। ଯଦି ଛାତ୍ର ତାତିବେ, ଯୁବ ମାତିବେ, ଆଉ ଏ ଜେନେରେସନ ଯଦି ରାଜ୍ୟ ରାସ୍ତାକୁ ଓହ୍ଲାଇବ, ନେପାଳ ଭଳିଆ ଅବସ୍ଥା ହବ। ଜେନଜି ଆଗାମୀ ସମୟରେ ଯୁବ ଛାତ୍ର, ବିଜୁ ଯୁବ ଛାତ୍ର ସହିତ ମାତିବେ। କହି ରଖିବାକୁ ଚାହୁଁଛୁ, ଏ ଲଢ଼େଇ ଆରମ୍ଭ ମାତ୍ର। ଭାରି ସ୍ୱଚ୍ଛ। 16 ମାସରେ 16ଟା ପେପର ଲିକ୍। ଦଶମ ଶ୍ରେଣୀ, ଯୋଉ ମନ୍ତ୍ରୀମାନେ ତ ଦଶମ ପାସ୍ କରିଥିବେ ମିନିମମ୍, ଦଶମ ଶ୍ରେଣୀର ପ୍ରାଧାନ୍ୟତା ଜାଣିଥିବେ। ଦଶମ ଶ୍ରେଣୀର ସାଇନ୍ସ ପରୀକ୍ଷା ପ୍ରଶ୍ନପତ୍ର ଲିକ୍। 100 ମାର୍କର ପରୀକ୍ଷାରେ 94 ମାର୍କର ପ୍ରଶ୍ନ। ଆଜ୍ଞା, ଏ ସରକାରରେ କେବଳ ଗୋଟେ ସ୍କାମ୍, ସ୍କାମ୍ ଆଉ ସ୍କାମ୍, ଦଲାଲି, ଦଲାଲି ଆଉ ଦଲାଲି। ଯେତେବେଳେ ଗାଡ଼ିରେ ଦଲାଲ ବୁଲୁଛନ୍ତି ଆଜ୍ଞା, ଏଠି କିଛି କରିପାରିବେନି। ଆଗାମୀ ସମୟରେ ଜେନଜି ମାତିବେ। ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ନାଙ୍କେରେ ପାଣି ପିଆଇ ଦବୁ। ଆଜି ସେଠି ଆମକୁ କୁଶପୁତ୍ତଳିକା ଦାହ କରିବାକୁ ଏ ସରକାରଙ୍କ ଦଲାଲ ମାନେ ଆମକୁ ରୋକିଲେ। ଆଜି ଆମେ ସେକ୍ରେଟାରିଏଟର ପାଦେ ପୂର୍ବରୁ ରହିଲୁ। ଏଇଟା ମାତ୍ର ଟ୍ରେଲର। ମୁଭିରେ ସେକ୍ରେଟାରିଏଟ ଭିତରେ ପଶିବୁ, ସରକାରଙ୍କୁ ଆଣ୍ଠେଇବୁ। ଏଇଟା ଆମର ଟାର୍ଗେଟ।